To Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଓଡ଼ିଆ ଅଥେଣ୍ଟିକ୍ ଦହି କାଞ୍ଜି ବା ଦହି କଡ଼ି ବନେଇବି। ସେଥିପାଇଁ ମୁଁ ଏଠି ଦହି 1 କପ୍ ନେଇଛି। ଦହି ଟିକେ ଖଟା ନେବେ। ଚାଉଳ ଗୁଣ୍ଡ 2 ସ୍ପୁନ୍, ପଞ୍ଚଫୁଟଣ, ଶୁଖିଲା ଲଙ୍କା 3ଟି, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ପାଣି 1 କପ୍, ସ୍ୱାଦ ଅନୁସାରେ ଲୁଣ, ଭେସୁଙ୍ଗା ପତ୍ର, ରସୁଣ, ରସୁଣ କୋଲା ଟିକେ ଅଧିକ ନେବେ, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍। ଏଇଥିରେ ଆପଣ ମଧ୍ୟ ପରିବା ପକାଇକି କରିପାରିବେ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି କଡ଼ି ବା ଦହି କାଞ୍ଜି। ପ୍ରଥମେ ଗୋଟେ ବାଉଲ୍ ନେବି, ଦହି 1 କପ୍ ପକାଇ ନେବି। ସେଥିରେ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ପକାଇ ନେବି, ହଳଦୀ ଗୁଣ୍ଡ ପକାଇ ନେବି, ଲୁଣ ପକାଇ ନେବି, ଚାଉଳ ଗୁଣ୍ଡ ପକାଇ ନେବି। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ 1 କପ୍ ପାଣି ଦେଇ ନେବା, ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ମିକ୍ସଚରଟି ତିଆରି ହୋଇଗଲାଣି। କରିନେବା ଦହି କାଞ୍ଜି। ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ସୋରିଷ ତେଲ 2 ଚାମଚ ଦେଇ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇ ନେବା, ରସୁଣ, ଭେସୁଙ୍ଗା ପତ୍ର ଦେଇ ନେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ରସୁଣକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ରସୁଣଟି ଭାଜି ହୋଇଗଲାଣି। ଏବେ ଆମେ କରିଥିବା ଦହି ମିକ୍ସଚରକୁ ପକାଇ ନେବା। ଗ୍ୟାସକୁ ସ୍ଲୋ ରଖିବେ। କୁ ମିକ୍ସ କରିନେବା। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା, କାରଣ ଆମେ ଚାଉଳ ଗୁଣ୍ଡ ପକେଇଛେ, ଚାଉଳ ଗୁଣ୍ଡ ସିଝିବା ପାଇଁ ଟାଇମ୍ ଲାଗେ। ଦେଖନ୍ତୁ, ଆମର ଏବେ 5 ମିନିଟ୍ ଫୁଟିଗଲାଣି। ଦହି କାଞ୍ଜି ବା ଦହି କଡ଼ିଟି ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଦହି କାଞ୍ଜି ଦେଇ ନେବା। କେତେ ବଢ଼ିଆ ଭାବରେ ହୋଇଯାଇଛି ଆମର ଦହି କାଞ୍ଜିଟି। ଦେଖନ୍ତୁ, ଆମର ଏବେ ଦହି କଡ଼ିଟି ପ୍ରସ୍ତୁତ ହୋଇଯାଇଛି ବା ଦହି କାଞ୍ଜିଟି। ଆପଣ ନିହାତି ଗରମ ଗରମ ଭାତ, ରୁଟି କିନି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏଇଟା ମଧ୍ୟ ବହୁତ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।